ପୃଥିବୀର ସବୁଠୁ ଯଦି ଭୟଙ୍କର ଗାଲୁ ଗପ କ'ଣ ଥାଏ, ସେଇଟା ହେଉଛି ମନମୋହନ ସାମଲ ନୂଆପଡ଼ାରେ ନିର୍ବାଚନ ଲଢିବେ। ଯିଏ ନିଜ ନିର୍ବାଚନ ଚାନ୍ଦବାଲିରେ ଯିଏ ହାରି ଯାଉଛନ୍ତି, ନିଜ ଘରେ ହାରି ଯାଉଛନ୍ତି, ନୂଆପଡ଼ା ନିର୍ବାଚନ ଜିତିବେ। ଆପଣମାନଙ୍କର ମାନେ କଳ୍ପନାଶୀଳତାକୁ ମାନିବାକୁ ପଡ଼ିବ। ଚର୍ଚ୍ଚା କିଛି ନୁହଁ, ଚର୍ଚ୍ଚା ତ ସବୁ କିଛି ଚାଲିଛି। ସେଠି ମୋହନ ମାଝୀଙ୍କୁ ବି ଆଉଥରେ କଣ୍ଟେଷ୍ଟ କରିଦେଲେ ଚଳିବ। ଦେଖନ୍ତୁ, ନୂଆପଡ଼ାରେ ଆଜିର ତାରିଖରେ ଯଦି ମୋତେ ଆପଣ ପଚାରିବେ, ମୁଁ କହିବି ସେଠି କଂଗ୍ରେସ ଏବଂ ବିଜେଡି ଭିତରେ ତୀବ୍ର ମୁକାବିଲା ହେବ। କଂଗ୍ରେସ ସେଠି ଆଜି ମଧ୍ୟ ଅତି ଶକ୍ତିଶାଳୀ ପ୍ରାର୍ଥୀ ଦେଇଛି, ଯେଉଁ ପ୍ରାର୍ଥୀ ଗତ ନିର୍ବାଚନରେ ସ୍ୱାଧୀନ ଭାବରେ ଲଢ଼ିକିରି 50,000ରୁ ଅଧିକ ଭୋଟ ପାଇଥିଲେ। ତେଣୁ ଘାସିରାମ ମାଝୀଙ୍କର ନିର୍ବାଚନ ଲଢ଼ିବାର ଅଭିଜ୍ଞତା ଅଛି। ଢୋଲକିଆଙ୍କ ପଛରେ, ଜୟ ଢୋଲକିଆଙ୍କ ପଛରେ ତାଙ୍କ ବାପାଙ୍କର ସିମ୍ପାଥି ଅଛି, ବିଜେଡିର ସଂଗଠନ ଅଛି। ବିଜେଡି ଏବଂ କଂଗ୍ରେସ ତାଙ୍କର ରଣନୀତି ସ୍ପଷ୍ଟ କରିସାରିଲେଣି। ବିଜେପି ଏପର୍ଯ୍ୟନ୍ତ ଅନ୍ଧାରରେ ବାଡ଼ି ବୁଲଉଛି। ଏବଂ ଗତ ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ସମସ୍ତେ ବିଜେପିର ପଲା ଭାରି ବୋଲି ଏଥିପାଇଁ କହୁଛନ୍ତି ଯେ ସବୁ ଉପନିର୍ବାଚନରେ ସରକାରୀ ଦଳ ଜିତେ। କିନ୍ତୁ ରିଏଲିଟି ହେଉଛି ଗତ ଦୁଇଟି ଯାକ ନିର୍ବାଚନରେ ବିଜେପି ସେଠି ତୃତୀୟ ସ୍ଥାନରେ ରହିଛି, ଡିଷ୍ଟାଣ୍ଟ ଥାର୍ଡ। 2019 ନିର୍ବାଚନରେ ମଧ୍ୟ ତୃତୀୟ, 2024 ନିର୍ବାଚନରେ ମଧ୍ୟ ତୃତୀୟ। ଦେଖନ୍ତୁ, ମୂଳ କଥା ହେଉଛି ଯେ ବିଜେଡିରେ ନେତାମାନଙ୍କ ପାଖରେ କେବେ ଭୋଟ ଥିଲା କି? ବିଜେଡିର ଭୋଟ ସବୁବେଳେ ନବୀନ ପଟ୍ଟନାୟକଙ୍କ ନାଁରେ ଥିଲା ଏବଂ ଆଜି ମଧ୍ୟ ନବୀନ ପଟ୍ଟନାୟକଙ୍କ ନାଁରେ ଅଛି। କୌଣସି ନେତାଙ୍କ ନାଁରେ ବିଜେଡିର ଭୋଟ ନାହିଁ କି ନଥିଲା, ଏଇଟା ମନେ ରଖିଛନ୍ତି ଭଲ ଭାବରେ। ଯେତେବେଳେ ପର୍ଯ୍ୟନ୍ତ ଓଡ଼ିଶାରେ ନବୀନ ପଟ୍ଟନାୟକ ଅଛନ୍ତି, ସେତେବେଳେ ପର୍ଯ୍ୟନ୍ତ ବିଜେଡିର ଭୋଟ ଅଛି। କୋଉ ନେତା ଗଲେ ଆସିଲେ ବିଜେଡିର ବିଶେଷ କିଛି ଫରକ ପଡ଼ିବନି। ଆଜି ମଧ୍ୟ ବିଜେଡି ହାରିଲା ପରେ ମଧ୍ୟ ଜିତିଥିବା ଦଳଠୁ 0.1% ଅଧିକ ଭୋଟ ପାଇଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।